ସମସ୍ତଙ୍କୁ ମୋ ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଢେଙ୍କାନାଳରେ ଯେମିତି ବରା ହୁଏ, ତ ସେଇ ବରା ଆପଣମାନଙ୍କ ପାଇଁ ବନେଇବି, ଆପଣ ଘରେ ବସିକି ଖାଇପାରିବେ। ତ ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ କିଛି ବିରିକୁ ବତୁରେଇ ନେଇଥିଲି। ମୁଁ ପାଖାପାଖି 200 ଗ୍ରାମର ବିରି ନେଇଥିଲି, ତାକୁ ରାତିରେ ବତୁରେଇ ନେଇଥିଲି। ପାଖାପାଖି ଆପଣ 6ରୁ 7 ଘଣ୍ଟା ବତୁରେଇ ନିଅନ୍ତୁ। ତାପରେ ତାକୁ ଭଲ ଭାବରେ ପରିଷ୍କାର କରିକି ତାପରେ ଏବେ ଆପଣ ତାକୁ ବାଟି ନେବେ। ତ ଆପଣ ଚାହିଁଲେ ଅଧିକ ସମୟ ପୂର୍ବରୁ ବାଟିକି ରଖିପାରିବେ, ନହେଲେ ଆପଣ ସାଙ୍ଗେ ସାଙ୍ଗେ ବାଟିକି ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଠି ବାଟି ନେଇଛି। ପାଖାପାଖି ବାଟି ସାରିବା ପରେ ଆପଣ 45 ମିନିଟ୍ରୁ ଘଣ୍ଟେ ପାଖାପାଖି ରଖିନିଅନ୍ତୁ। ଦେଖନ୍ତୁ, ଆପଣ ଆକୁ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଖଦଖଦଡ଼ିଆ ରହିଲେ ଆମର ବରାଟା ଭଲ ହେଇଥାଏ। ଦେଖନ୍ତୁ, ଏବେ ମୁଁ ଆମର ସବୁଯାକ ଆଣ ବାଟି ନେଇଛି। ଆଣ ବାଟି ସାରିବା ପରେ ଆପଣ ଆକୁ ଭଲ ଭାବରେ ଫେଣେଇ ନିଅନ୍ତୁ। ପାଖାପାଖି 15ରୁ 20 ମିନିଟ୍ ଆପଣ ଆକୁ ଭଲ ଭାବରେ ଫେଣେଇ ନିଅନ୍ତୁ। ଦେଖନ୍ତୁ, ଆପଣ ଏମିତି ହାତରେ ଗୋଳେଇ ନେବେ ତ ଆପଣଙ୍କର ଫେଣ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ହାଲକା ଦେଖାଯାଉଛି। ତ ବିରି ବରା କରିବା ପାଇଁ ଆପଣ ଏହି ଉପାୟର ନିହାତି ଅବଲମ୍ବନ କରନ୍ତୁ, ଆପଣଙ୍କର ବରାଟା ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ଆଣ ହେଇଯାଇଛି ଠିକ୍ଠାକ୍। ତ ଆପଣ କେମିତି ଜାଣିବେ, ତ ଚାଲନ୍ତୁ ଦେଖିବା। ମୁଁ ଏଠି କିଛି ଗୋଟିଏ ଜାଗାରେ କିଛି ପାଣି ନେଇଛି, ତ ସେଇ ପାଣିରେ ଏବେ ମୁଁ କିଛି ଆଣ ପକାଇ ନେଉଛି। ତ ଆପଣ ଆଣ ପକାଇଲେ ଯଦି ଆପଣଙ୍କର ଆଣଟା ଭାସିବାକୁ ଲାଗିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଆଣ ଏବେ ହାଲକା ହେଇଯାଇଛି। ତ ଆପଣ ଆକୁ ବରା କରିବା ପାଇଁ ଠିକ୍ ହେଇଯାଇଛି। ତ ଦେଖନ୍ତୁ, 200 ଗ୍ରାମର ବିରି ପାଇଁ ମୁଁ ଏଇଠି ଦେଖନ୍ତୁ କେତିକି ସୁଜି ନେଇଛି। ତ ଆପଣ ସେଇ ପରିମାଣରେ ସୁଜି ୟୁଜ୍ କରିବେ। ତ ସୁଜି ଗୋଳେଇ ସାରିବା ପରେ ଆପଣଙ୍କୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଗୋଳେଇ ନେଇ ସାରିକି ପାଖାପାଖି ଘଣ୍ଟେ ରଖି ନିଅନ୍ତୁ। ତ ତାପରେ ଆପଣ ଆକୁ ଛାଣି ପାରିବେ ଘଣ୍ଟେ ହେଇସାରିବା ପରେ। ତ ଦେଖନ୍ତୁ, ଏବେ ମୁଁ ଆକୁ ଘୋଡ଼ା କାଢ଼ି ନେଉଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ଆଣ ପାଣିଆ ନାହିଁ, ସୁଜି ଫୁଲି ଯାଇକି ଆଣ ଦେଖନ୍ତୁ ମୋଟା ହେଇଯାଇଛି ପୁରା। ତାପରେ ଏବେ ଆମେ ଏଥିରେ କିଛି ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ତାପରେ ମୁଁ ଏଠି କିଛି କଟା ପିଆଜ ରଖିଛି, ପାଖାପାଖି 2ଟି ବଡ଼ କଟା ପିଆଜ ରଖିଛି। ତ ମୁଁ ଏଠି 6ରୁ 7ଟି କଞ୍ଚା ଲଙ୍କା କାଟିକି ରଖିଛି ଛୋଟ ଛୋଟ କରିକି। କଞ୍ଚା ଲଙ୍କା ଆପଣ ଛୋଟ ଛୋଟ କରି କାଟିକି ଦେଇପାରିବେ। ତାପରେ ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର ନେଇଛି ମୁଁ। ତ ଭୃସଙ୍ଗ ପତ୍ର ଆମର ବରାର ଟେଷ୍ଟଟା 2 ଗୁଣ କରିଥାଏ। ଦେଖନ୍ତୁ, ମୁଁ ଏଠି ଭୃସଙ୍ଗ ପତ୍ର ପକାଇ ନେଲି। ପକାଇ ସାରିବା ପରେ ଆକୁ ଭଲ ଭାବରେ ଆପଣ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ମୁଁ ଆକୁ ବହୁତ ଭଲ ଭାବରେ ଗୋଳେଇ ନେଉଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତ ଆମର ସବୁଯାକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଆକୁ ଗୋଳେଇ ନେଉଛି। ଗୋଳେଇ ନେଇ ସାରିବା ପରେ ଆପଣ ଆକୁ ଏବେ ଛାଣି ପାରିବେ। ମୁଁ ଆପଣଙ୍କୁ 3ଟି ପ୍ରଣାଳୀରେ ଛାଣିକି ଦେଖେଇବି, ତ ଆପଣଙ୍କର ବରା ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଦେଖିପାରୁଥିବେ ଆପଣ, ମୁଁ କିଛି ତେଲ ଗରମ କରି ରଖିନେଇଛି। ତ ଏବେ ଦେଖନ୍ତୁ, ମୁଁ ଏଇଠି କିଛି କଦଳୀ ପତ୍ର କାଟିକି ନେଇ ଆସିଛି। ତ ସେଇଥିରେ ମୁଁ କିଛି ପାଣି ଲଗେଇକି ଏବେ ବରାକୁ ଛାଣି ନେଉଛି। ତ ଆପଣଙ୍କର ବରାଟା ଭଲସେ ଛାଣି ହେବା ପାଇଁ ଆପଣ ଦେଖନ୍ତୁ ଆଉ ଗୋଟେ ଉପାୟ। ଏଠି ଆପଣ ଜାଣିଥିବେ, ଆପଣଙ୍କର ତେଲ ଜରି ଥିବ, ରିଫାଇନ୍ ତେଲର ଜରି ଥିବ, ତ ଆପଣ ସେଇ ଜରିରେ ମଧ୍ୟ ପକେଇକି ଛାଣି ପାରିବେ। ତ ଆପଣଙ୍କର ବରାଟା ଭଲ ସାଇଜ୍ ହେଇକି ଛାଣି ହେବ। ଦେଖନ୍ତୁ, ଏବେ ଆପଣ ମଧ୍ୟ ଖାଲି ହାତରେ ମଧ୍ୟ ଛାଣିପାରିବେ। ତ ଏବେ ଏଇଭଳି କରିକି ଆପଣ ସବୁଯାକ ବରାକୁ ଛାଣି ନିଅନ୍ତୁ। ଆପଣ ହାଇ ଫ୍ଲେମ୍ରେ ହିଁ ବରାଟାକୁ ଛାଣିବେ। ତ ଆପଣ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ତା ଆକୁ ଓଲଟେଇବେନି। ତାପରେ ଗୋଟେ ସାଇଡ଼୍ ହେଇସାରିବା ପରେ ଯାଇକି ଆପଣ ବରାକୁ ଓଲଟେଇବେ। ଦେଖିପାରୁଥିବେ, ଏବେ ଆମର ଗୋଟେ ପଟ ସାଇଡ଼୍ ହେଇଯାଇଛି। ତ ଏବେ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣନ୍ତୁ। ନହେଲେ ଆମର ଗୋଟେ ସାଇଡ଼୍ ବରାଟା ପୋଡ଼ିଯିବ। ଆପଣ ହାଇ ଫ୍ଲେମ୍ କରିବେନି, ଆମର ବରାଟା ମଧ୍ୟ ଭିତରେ ସିଝିଯିବାକୁ ଲାଗିବ। ତ ଏବେ ଆମେ ବରାଟାକୁ ଭଲସେ ଛାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି ସବୁ ସାଇଡ଼୍ରୁ ବରାକୁ ଓଲଟେଇ ନେଉଛି। ତ ଆପଣ ଏଇଭଳିଆ ଷ୍ଟାଇଲରେ ଥରେ ବରା କରିକି ଦେଖନ୍ତୁ, ତ ଆପଣଙ୍କୁ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖିପାରୁଥିବେ, ଏବେ ଆମର ବରାଟା ପ୍ରାୟ କଲର୍ ଚେଞ୍ଜ ହେଇ ଆସିଲାଣି। ତ ଆମର ବରା ହେଇ ଆସିଲାଣି। ତ ଆପଣ ବରାକୁ ଘୁଗୁନି ସହିତ ମଧ୍ୟ ଖାଇପାରିବେ କିମ୍ବା ଅଲଗା ଚଟଣି ସହିତ ମଧ୍ୟ ଖାଇପାରିବେ। ତ ଦେଖନ୍ତୁ, ମୁଁ ଏଇଠି ବରାଟା ଆମର ପୁରା ହେଇଯାଇଛି। ଏବେ ଆମେ ଆକୁ କାଢ଼ି ନେଇପାରିବା। ଦେଖନ୍ତୁ, ଏବେ ଆମର ବରା ପୁରା ହେଇସାରିଲାଣି। ଏବେ ଆମେ ଆକୁ କାଢ଼ି ନେବା। ଯଦି ଆପଣଙ୍କୁ ଏ ରେସିପିଟା ହେଲ୍ପଫୁଲ୍ ହେଇଥିବ ତ ଆପଣ ନିହାତି କମେଣ୍ଟ କରିକି ଜଣାନ୍ତୁ ଏବଂ ଘରେ ବନେଇକି ଖାଆନ୍ତୁ। ତ ଏବେ ଆମେ ବରାକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଏବେ ସବୁଯାକ ବରାକୁ କାଢ଼ିକି ରଖିନେଇଛି। ତ ଆପଣ ନିହାତି ଘରେ ବନେଇକି ଖାଆନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।